Please subscribe our channel, The Kalinga Samachar.
Rourkela ମହାନଗର ପକ୍ଷରୁ ଜିଲ୍ଲା ପୋଲିସ ସହାୟତାରେ ବିଭିନ୍ନ ସୁପର ମାର୍କେଟ ବୁଲି କରୋନା ଭାଇରସ ସମ୍ପର୍କରେ ସଚେତନତା ବାର୍ତ୍ତା ବଣ୍ଟନ କରାଯାଇଛି। ରାଉରକେଲାରେ ଭାଇରସକୁ ରୋକିବା ଏବଂ ପ୍ରଦୂଷଣ ମୁକ୍ତ କରିବା ପାଇଁ କେତେକ ପଦକ୍ଷେପ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଥିଲା। ସୁପର ମାର୍କେଟ ଏବଂ ଗ୍ରୋସରୀ ଦୋକାନଗୁଡ଼ିକ ଆବଶ୍ୟକୀୟ ଜିନିଷ ପାଇଁ ଖୋଲା ରଖିବାକୁ ଅନୁରୋଧ କରାଯାଇଛି। ସମସ୍ତ ଷ୍ଟୋରରେ କେବଳ 20ରୁ 30 ଜଣ ବ୍ୟକ୍ତି ହିଁ ରହିବା ସହ ଅଲଗା ଅଲଗା ଜାଗାରେ ରହି କାମ କରିବା ଆବଶ୍ୟକତା ରହିଛି। ଝରକା ଥିବା ସପ୍ରେ ଆଦୌ ରହିବା କଥା ନୁହେଁ। ସପ୍କୁ ପ୍ରବେଶ କରିବା ବେଳେ ସମସ୍ତେ ସାନିଟାଇଜରରେ ହାତକୁ ସଫା କରିବା ଏବଂ ସପ୍ରୁ ଗଲାବେଳେ ମଧ୍ୟ ସଫା କରିବା ଜରୁରୀ ବୋଲି ସଚେତନ କରାଯାଇଛି। ଏହା ସହ ସପ୍ରେ କାମ କରୁଥିବା ଷ୍ଟାଫମାନଙ୍କୁ ଜ୍ୱର, ଥଣ୍ଡା କିମ୍ବା କାଶ ହେଉଛି କି ନାହିଁ, ସେଥିନେଇ ସତର୍କ ରହିବା ଆବଶ୍ୟକ। ବାରମ୍ବାର ଫ୍ଲୋର ଆଉ ଆଲମିରାକୁ ପୋଛିବା ପାଇଁ କୁହାଯାଇଥିଲା। ଯେତେ ଦୂର ହେବ ବ୍ୟକ୍ତିଗତ ସ୍ୱଚ୍ଛତା ରଖିବା ସହ ସାମାଜିକ ଦୂରତ୍ୱ ରଖି ଲୋକମାନଙ୍କୁ ସଚେତନତା କରିବା ଆମର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଇଥିଲା। ଭିଡ଼ ଅଧିକ ବଢ଼ିଗଲେ ପୋଲିସର ସହାୟତାରେ ଭିଡ଼ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଦିନରେ ସଚେତନତା ଅଧିକ ମାତ୍ରାରେ କରାଯିବ ବୋଲି ସୂଚନା ରହିଛି। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।